ରିମାଣ୍ଡରେ ଗଲେ ସମର୍ଥ ମାନସିକ ଅନଗ୍ରସର ସୁଧାର ଗୃହର ଅଧ୍ୟକ୍ଷ ହରିଶ୍ଚନ୍ଦ୍ର ଦାସ। 2 ଦିନିଆ ପୋଲିସ ରିମାଣ୍ଡରେ ସେ ଯାଇଛନ୍ତି ଏବଂ 2 ଦିନରେ ହରିଶ୍ଚନ୍ଦ୍ରଙ୍କୁ ଜେରା କରାଯିବ। ବିଭିନ୍ନ ଆଡୁ ଗୁଡେଇ ତୁଡେଇ ଅନେକ ପ୍ରଶ୍ନ ସମ୍ବଲପୁର ପୋଲିସ କରିବ। ଅନ୍ତେବାସୀଙ୍କୁ ନିର୍ଯାତନା, ମହିଳା ଅନ୍ତେବାସୀଙ୍କ ସହ ଦୁଷ୍କର୍ମ ଏବଂ 6 ଅନ୍ତେବାସୀଙ୍କ ମୃତ୍ୟୁ କେମିତି ହେଲା ତାକୁ ନେଇ ପଚରାଉଚରା କରିବ। ସମ୍ବଲପୁର ଧନୁପାଲି ସ୍ଥିତ ସମର୍ଥ ମାନସିକ ଅନଗ୍ରସର ସୁଧାର ଗୃହରେ ଅନ୍ତେବାସୀଙ୍କୁ ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟରେ ରଖାଯାଉଥିଲା। ନିମ୍ନମାନର ଖାଦ୍ୟ ସହ ଅନ୍ତେବାସୀଙ୍କୁ ମାଡ଼ ମରାଯାଉଥିବାର ଭିଡିଓ ଭାଇରାଲ ହୋଇଥିଲା। ଏପରିକି ଅନ୍ତେବାସୀଙ୍କୁ ନିଶା ଦେଇ ଶୁଆଇ ଦିଆଯାଉଥିବା ଅଭିଯୋଗ ବି ହୋଇଥିଲା। ଏହାପରେ ସମର୍ଥ କେନ୍ଦ୍ରରେ ଚଢ଼ାଉ କରି ପ୍ରଥମେ ହରିଶ୍ଚନ୍ଦ୍ରଙ୍କୁ ଅଟକ ପରେ ଗିରଫ କରାଯାଇଥିଲା। ଅନ୍ୟ 3 ସହଯୋଗୀଙ୍କୁ ମଧ୍ୟ ଏହି ଘଟଣାରେ ଗିରଫ କରାଯାଇଛି ଏବଂ ହରିଶ୍ଚନ୍ଦ୍ରଙ୍କୁ 2 ଦିନ ରିମାଣ୍ଡରେ ନେଇ ଜେରା କରିବ ପୋଲିସ। ବିଭିନ୍ନ ଆଡୁ ଗୁଡେଇ ତୁଡେଇ ତାଙ୍କୁ ପ୍ରଶ୍ନ କରିବ। ବଡ଼ କଥା ହେଉଛି, 2024 ଅଗଷ୍ଟ 14 ତାରିଖରେ ସମର୍ଥ କେନ୍ଦ୍ର ପରିଚାଳନାକୁ ନେଇ ରାଜ୍ୟ ସାମାଜିକ ସୁରକ୍ଷା ବିଭାଗର ଏଫଏ ତଥା ସ୍ୱତନ୍ତ୍ର ସଚିବଙ୍କୁ ରିପୋର୍ଟ ଦେଇଥିଲେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଏବଂ ରିପୋର୍ଟରେ ଅନ୍ତେବାସୀଙ୍କ ପ୍ରତି ହେଉଥିବା ଅନ୍ୟାୟ ଓ ଅବହେଳା ସମ୍ପର୍କରେ ଦର୍ଶାଯାଇଥିଲା। ସରକାରଙ୍କ ନିର୍ଦ୍ଧାରିତ ମାନଦଣ୍ଡ ଅନୁଯାୟୀ ଏହି ସଂସ୍ଥା ପରିଚାଳିତ ହେଉନାହିଁ ବୋଲି ଚିଠିରେ ଉଲ୍ଲେଖ କରିଥିଲେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ। ଦେଖନ୍ତୁ ଏହି ଚିଠିକୁ, ଯେଉଁ ଚିଠି ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଦେଖାଉଛୁ, ଏଥିରେ ସ୍ପଷ୍ଟ ଲେଖାଯାଇଛି ଯେ କିଭଳି ଅସ୍ୱାସ୍ଥ୍ୟକର ପରିବେଶ ଭିତରେ ସମର୍ଥ କେନ୍ଦ୍ରରେ ଅନ୍ତେବାସୀମାନେ ରହୁଥିଲେ। ସମର୍ଥ କେନ୍ଦ୍ରରେ 2ଟି କୋଠରୀରେ ରହୁଥିଲେ 30 ଅନ୍ତେବାସୀ। ବିଷ୍ଣୁ ଦ୍ୱିବେଦୀ ଆମ ପ୍ରତିନିଧି ସମ୍ବଲପୁର ଆମ ସହ ଲାଇଭ୍ ରହୁଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ବିଷ୍ଣୁ, ଏକରେ ତ 2 ଦିନିଆ ପୋଲିସ ରିମାଣ୍ଡରେ ହରିଶ୍ଚନ୍ଦ୍ର ଯାଇଛନ୍ତି, ତାଙ୍କଠୁ ଅନେକ ପ୍ରଶ୍ନର ଉତ୍ତର ପୋଲିସ ଖୋଜୁଛି। ଆଉ ଗୋଟେ ପଟେ ବଡ଼ ପ୍ରଶ୍ନ ଉଠୁଛି, 2024 ଅଗଷ୍ଟ 14 ତାରିଖରୁ ଚିଠି ହେଲାଣି ରାଜ୍ୟ ସାମାଜିକ ସୁରକ୍ଷା ବିଭାଗକୁ, ତଥାପି କାହିଁକି ଇଏ ସମର୍ଥ କେନ୍ଦ୍ର ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ? ପରିଚାଳନା ଦାୟିତ୍ୱ ବି ପ୍ରତ୍ୟାହାର ହେଲା ନାହିଁ, ସ୍ଥାନାନ୍ତର ବି କରାଗଲା ନାହିଁ ଏବଂ କାରଣ ଦର୍ଶାଅ ନୋଟିସ୍ ବି ହେଲା ନାହିଁ। ପ୍ରକୃତରେ କାହା ଚାପ ଥିଲା ସେଥିପାଇଁ ଚୁପ୍ ରହିଥିଲା ବିଭାଗ?
ଦେଖନ୍ତୁ ସୁପ୍ରିୟା, ବର୍ତ୍ତମାନ ଏଇ ଘଟଣାକୁ ନେଇ ଯେତେବେଳେ ଆମେ ଖବର ପ୍ରସାରଣ କଲେ, ଚିଠି ନମ୍ବର ସହ ଆମେ ଦର୍ଶକକୁ ଦେଖାଉଛେ ଯେ କିପରି ଚିଠି ଯାଇଛି ଅଥଚ ତାକୁ ଚାପି ଦିଆଯାଇଛି। ଇଏ ଗୋଟେ ବଡ଼ ଜିନିଷ ସାମ୍ନାକୁ ଆସୁଛି। ଯେତେବେଳେ ମାନସିକ ରୋଗୀଗୁଡ଼ିକୁ ଥଇଥାନ କରାଯାଉଛି, ସେଠି ରଖାଯାଉଛି, ତାଙ୍କର ରହିବା ପାଇଁ ଉପଯୁକ୍ତ ସ୍ଥାନ ନାହିଁ, ଛୋଟ ଛୋଟ କୋଠରୀରେ ଅଧିକରୁ ଅଧିକ ଲୋକ ରଖାଯାଉଛି, ଶୋଇବା ପାଇଁ ସ୍ଥାନ ନାହିଁ, ଅପରିକ ପରିସ୍ଥିତି ଭିତରେ ସେମାନେ ରହୁଛନ୍ତି, ତାଙ୍କୁ ଖାଦ୍ୟ ଯେଉଁ ଦିଆଯାଉଛି ତାହା ସ୍ୱାସ୍ଥ୍ୟକର ପରିବେଶ ନୁହେଁ, ଏସବୁ ବିଷୟ ଉଲ୍ଲେଖ ହେଇଛି ସ୍ପଷ୍ଟ ଭାବରେ। କିନ୍ତୁ ୟା ପରେ ମଧ୍ୟ କାହିଁକି ଚୁପ୍ ରହିଲେ, ଇଏ ଗୋଟେ ବଡ଼ ପ୍ରଶ୍ନ ଅଛି। କିଏ ସେ ନେତା କିମ୍ବା କିଏ ସେ ବଡ଼ ଅଧିକାରୀ, ଯେଉଁ ଅଧିକାରୀଙ୍କ ବାହୁବଳରେ ଏ ସମର୍ଥ ଅନୁଷ୍ଠାନ ଚାଲୁଥିଲା, ଯାହାଫଳରେ ଲେଟର ଗଲା ପରେ ଚାପି ଦିଆଯାଇଛି। ବର୍ତ୍ତମାନ ସାମାଜିକ କର୍ମୀମାନେ ଦାବି କଲେଣି ଯେ ସେ ଅଧିକାରୀଙ୍କୁ ମଧ୍ୟ ବରକାଯାଉ, ସାମ୍ନାକୁ ଅଣାଯାଉ, ସେ ମଧ୍ୟ ତଦନ୍ତ ପରିସରଭୁକ୍ତକୁ ଆସନ୍ତୁ, ତାଙ୍କୁ ମଧ୍ୟ ତଦନ୍ତ କରାଯାଉ, ପୁଲିସ ତଦନ୍ତ କରୁ ଯେ ସେ କାହିଁକି ଲେଟର ପାଇଲା ପରେ ଚିଠିକୁ ଚାପି ଦିଆଗଲା, କୋଉ ଉଦ୍ଦେଶ୍ୟ ଥିଲା ତାଙ୍କର, ଯାହା ସେ ରିମାଇଣ୍ଡ ଲେଟର ଲେଖିଥିଲେ ତାହା ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ ଯେତେବେଳେ ସେ ଅଧିକାରୀ ଜଣଙ୍କୁ ରାଜ୍ୟ ସରକାର ସାମ୍ନାକୁ ଆଣିବେ, ପଚରାଉଚରା କରିବ ତଦନ୍ତ କରୁଥିବା ଟିମ୍। ଅନ୍ୟପଟେ ଯଦି କହିବା, 2 ଦିନିଆ ରିମାଣ୍ଡ ଯେଉଁ ନିଆଯାଇଛି ହରିଶ୍ଚନ୍ଦ୍ର ଦାସକୁ ବହୁତ ଗୁରୁତ୍ୱପୂର୍ଣ୍ଣ ରହୁଛି। ଆପଣ ଦେଖିଥିବେ ଜଣେ ଅନ୍ତବାସୀ ଅଭିଯୋଗ କରିଛନ୍ତି ତାଙ୍କ ସହିତ ଦୁଷ୍କର୍ମ କରାଯାଇଛି। ଯେଉଁ ଦୁଷ୍କର୍ମ କରାଯାଇଛି ତାଙ୍କୁ ସେ ଅନ୍ତବାସୀଙ୍କ ଡକ୍ଟରୀ ମାଇନା ସରିଛି, ତାଙ୍କ ପରୀକ୍ଷା ମେଡିକାଲ ଯାଞ୍ଚ ସରିସାରିଛି, ତାଙ୍କୁ ଅନ୍ୟତ୍ର ଏକ ଜାଗାରେ ରଖାଯାଇଛି। ବର୍ତ୍ତମାନ ହରିଶ୍ଚନ୍ଦ୍ର ଦାସଙ୍କର ମେଡିକାଲ ଯାଞ୍ଚ କରାଯିବ, ମେଡିକାଲ ପରୀକ୍ଷା ହେବ, ତାର ରିପୋର୍ଟକୁ ମଧ୍ୟ ଅପେକ୍ଷା କରାଯିବ। ୟା ଭିତରେ ଆଉ ଏକ ବଡ଼ ଜିନିଷ ଆସୁଛି, ଯେଉଁ 6 ଜଣ ମୃତ୍ୟୁ ହେଇଛି, ଯେଉଁ ନିୟମ ରହିଛି ମୃତ୍ୟୁ ପରେ ପୋଷ୍ଟମର୍ଟମ ହେବା କଥା, ପୋଷ୍ଟମର୍ଟମ ହେଲା ପରେ ତାର ଦାହ କରିବା କଥା, ମୃତ୍ୟୁ ହେବା ସଙ୍ଗେ ତତ୍କ୍ଷଣିକ ପୁଲିସକୁ ଜଣାଇବା କଥା, ସମ୍ପୃକ୍ତ ଯେଉଁ ଥାନା ଅଧୀନସ୍ଥ ସେ ସଂସ୍ଥାଟି ଅଛି ସେଠିକି ମଧ୍ୟ ଜଣାଯାଇନାହିଁ। ଯେଉଁ ପ୍ରକ୍ରିୟା ଅଛି ସେ ପ୍ରକ୍ରିୟାକୁ କରାଯାଇନାହିଁ। ଅନ୍ତବାସୀଙ୍କ କହିବା କଥା ହେଲା ଖାଇବାକୁ ଦିଆଯାଉନଥିଲା, ପ୍ରଚଣ୍ଡ ମାଡ଼ ପରେ ଖାଇବାକୁ ଦିଆଯାଉଥିଲା, 3 ଦିନ 4 ଦିନ ଯେପରି ଶୋଇ ରହିବେ ସେଥିପାଇଁ ଇଞ୍ଜେକ୍ସନ ଦିଆଯାଉଥିଲା, ଓଭରଡୋଜ ଦିଆଯାଉଥିଲା, ତେଣୁକରି ସେ 6 ଜଣଙ୍କ ମୃତ୍ୟୁ ଅଛି। ତ ସେ 6 ଜଣଙ୍କ ମୃତ୍ୟୁ ରହସ୍ୟ ପୁଲିସ ଖୋଜିବା ପାଇଁ ଚେଷ୍ଟା କରିବ, ଯାହା ବର୍ତ୍ତମାନ କିଛି ସମୟ ଆଗରୁ ଆଡିସନାଲ ଏସ୍ପି ପ୍ରତିକ୍ରିୟା ଦେଉଥିଲେ। ଅନ୍ୟପଟେ ଆର୍ଥିକ କାରବାର କାକା ସହିତ ହୋଇଛି, ତାଙ୍କ ଆର୍ଥିକ କାରବାର ସ୍ଥିତି ଉପରେ ମଧ୍ୟ ତଦନ୍ତ କରୁଛି ପୁଲିସ। ତ ଆର୍ଥିକ କାରବାର କାହା କୋଉଠି କୋଉ ଆକାଉଣ୍ଟକୁ କେତେ ଟଙ୍କା ଯାଇଛି, କୋଉ କୋଉ ଆକାଉଣ୍ଟ ଆଣୁଥିଲେ ତାକୁ ନେଇକି ମଧ୍ୟ ପଚରାଉଚରା କରିବ। କିନ୍ତୁ ୟା ଭିତରେ ଜିଲ୍ଲା ପ୍ରଶାସନ ଯେଉଁ ଟିମ୍ ଗଠନ କରିଥିଲେ, ସେ ଟିମ୍ ୟା ଉପରେ ଆହୁରି ନଜର ରଖିବା କଥା, ଅଧିକରୁ ଅଧିକ ତଦନ୍ତ କରିବା କଥା। ଅନ୍ୟପଟେ ଯେହେତୁ ସଚିବ, ଅତିରିକ୍ତ ସଚିବଙ୍କ କଥା ଆସିଲାଣି, ନିଜେ ଆରଡିସି ବର୍ତ୍ତମାନ ଘଟଣାକୁ ନଜର ଦେବା କଥା ଆଉ ଚିଠି ଲେଖିବା କଥା, କେଉଁ ପରିପ୍ରେକ୍ଷୀରେ ସେ ଚିଠିକୁ ଦାବି ଦିଆଗଲା। ଯେହେତୁ ଯେଉଁ ଲୋକମାନଙ୍କ କଥା ଆସୁଛି, ଯେଉଁ ଅନ୍ତବାସୀଙ୍କ କଥା ହେଉଛି, ସେ ନର୍ମାଲ ନୁହନ୍ତି। ତେଣୁକରି ତାଙ୍କ ପ୍ରତି ସରକାରଙ୍କ ପଇସା ଯାଇଛି, ସରକାରଙ୍କ ଅନୁଦାନ ଯାଇଛି, ବାହାର ଲୋକ ଯେଉଁ ହୃଦୟବାନ ବ୍ୟକ୍ତିମାନେ ଅଛନ୍ତି ସେମାନେ ମଧ୍ୟ ଅନୁଦାନ ଦେଇଛନ୍ତି। ଏସବୁ ଅନୁଦାନ ପାଇଲା ପରେ ସେମାନଙ୍କୁ ନିର୍ଯାତନା ଦେବା କୋଉଠି ନା କୋଉଠି ସଭ୍ୟ ସମାଜ ମୁଣ୍ଡ ତଳକୁ ଯାଉଛି। ତେଣୁକରି ସେଗୁଡ଼ିକ ଉପରେ ତଦନ୍ତ ହେବା। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ଆସୁଛି ଯେ କାହିଁକି ଚିଠିକୁ ଚାପି ଦିଆଗଲା, କୋଉ ଅଧିକାରୀ ଚିଠିକୁ ଚାପି ଦିଆଗଲା, କ'ଣ ଉଦ୍ଦେଶ୍ୟ ଥିଲା?
କାହିଁକି ଚିଠି ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ?
ବର୍ତ୍ତମାନ ସେ ଅଧିକାରୀ ମୁହଁ ଖୋଲିବା ଜରୁରୀ ହୋଇପଡ଼ିଛି। ସୁପ୍ରିୟା।
ପ୍ରକୃତରେ କାହାର ଚାପ ଏବଂ ଏ ସବୁ ଦିଗକୁ ନେଇ ପୋଲିସ ତଦନ୍ତ କରିବ କି? କାହିଁକି ନା ଇଏ ସବୁ ମାମଲାରେ ଯେଉଁଭଳି ଟୁଇଷ୍ଟ ସାମ୍ନାକୁ ଆସୁଛି, ଗୋଟେ ପରେ ଗୋଟେ ଘଟଣା ସାମ୍ନାକୁ ଆସୁଛି, ଗୋଟେ ପଟେ ଗୋଟେ ଗୁମର ଖୋଲୁଛି, ତ ପୋଲିସ ଏ ବାବଦରେ ତଦନ୍ତ କରିବାର ବି ଆବଶ୍ୟକତା ରହିଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ବିଷ୍ଣୁ।